ରଥଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ୩ ରଥର ସମସ୍ତ ଚକ ଓ ଅଖ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଶୁକ୍ରବାର ଦଣ୍ଡା ଅନୁକୂଳ କରିଛନ୍ତି ବିଶ୍ୱକର୍ମା ମହାରଣା। ୩ ରଥର ୪୨ଟି ଚକ ଓ ୨୧ଟି ଅଖର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆସନ୍ତା ଶୀତଳ ଷଷ୍ଠୀ ପରଦିନ ସମସ୍ତ ଚକ ସହ ଅଖଗୁଡ଼ିକର ସଂଯୋଗ ହେବାର ବିଧି ରହିଛି। ସେହିପରି ୩ ରଥର ୧୪ ନାହାକା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ସେହିପରି ୩ ରଥର ନିରାଡ଼ିର ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ୩ ରଥର ରୂପକାର ସେବକମାନେ ଗୁଜଗୁଡ଼ିକରେ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ନୀତି ସବ୍ କମିଟି ବୈଠକ ଆରମ୍ଭ ହୋଇଛି। ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ। ଆସନ୍ତା ସ୍ନାନ ପୂର୍ଣ୍ଣିମା ଘୋଷଯାତ୍ରା ନେଇ ପ୍ରସ୍ତୁତ ହେବ ନୀତିକାନ୍ତି। ଶ୍ରୀମନ୍ଦିର ନୀତିକାନ୍ତିରେ ଶୃଙ୍ଖଳା ଆଣିବା ପାଇଁ ହେଉଛି ଏହି ଆଲୋଚନା। ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ପରିଚାଳନା କମିଟି ସଦସ୍ୟ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ଚିତ୍ତରଞ୍ଜନ ମହାନ୍ତି ବ୍ୟୁରୋ ଚିଫ୍ ପୁରୀରେ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ଗୋଟେ ପଟେ ବୈଠକ ଚାଲିଛି, ଅନ୍ୟପଟେ ରଥ ଖଳାରେ ମଧ୍ୟ ଦୃଶ୍ୟ ସାମ୍ନାକୁ ଆପଣ ପ୍ରତିଦିନ ଦେଖାଉଛନ୍ତି କିଭଳି ଭାବେ ରଥ କାମ ଆଗେଇ ଚାଲିଛି। ବର୍ତ୍ତମାନ କଣ ସୂଚନା ଦେବା ପାଇଁ ଚାହିଁବେ ଚିତ୍ତରଞ୍ଜନ?
ପ୍ରିୟଙ୍କା, ଦେଖନ୍ତୁ, ରଥ ଖଳାରେ ଆଜି 27 ଦିନରେ ନିର୍ମାଣର କାର୍ଯ୍ୟ ଚାଲିଛି। କାରଣ ଆଜକୁ ମିଶେଇ 28 ଦିନ ହେଲା ରଥ ନିର୍ମାଣର ଶୁଭାରମ୍ଭ ହୋଇଛି। ଅକ୍ଷୟ ତୃତୀୟାକୁ ମିଶେଇଲେ 28 ଦିନ, ଆଉ ତାକୁ ଛାଡ଼ିଲେ ଆଜିକୁ 27 ଦିନ। ଆଜିର ଦିନରେ ଅଖ ଚକର କାର୍ଯ୍ୟ ହେବା କଥା, କିନ୍ତୁ ଶୀତଳ ଷଷ୍ଠୀ ଦିନ, ଶୀତଳ ଷଷ୍ଠୀ ପରଦିନ ଯାହାକି ଅଖ ଚକ ଡେରା ନୀତି ସମ୍ପନ୍ନ ହେବା କଥା, ସମ୍ପୂର୍ଣ୍ଣ ଭାବରେ 21ଟି ଅଖ ସହିତ 42ଟି ଚକର ସମ୍ପନ୍ନ ହେବା କଥା କାର୍ଯ୍ୟ। କିନ୍ତୁ ଯଥେଷ୍ଟ 5 ଦିନ ପୂର୍ବରୁ ଏ କାର୍ଯ୍ୟ ସରିଛି। କିନ୍ତୁ ଆମେ ସେ ରଥ ଖୋଳା ବାହାରେ ଯୋଉ ଅଖ ଚକ ଡେରା ହେଇଛି ତାର ଚିତ୍ର ଆମେ ଦେଖେଇବା, କିନ୍ତୁ ଏବେ ରଥ ଖୋଳାର ଆମେ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଏ ଯୋଉ ସବୁଠାରୁ ଏ ଧଉରା କାଠରେ ନିର୍ମିତ ଏ ଗରଗରା କାର୍ଯ୍ୟ ଚାଲିଛି, ଗରଗରା ଚୌପଟ ଚାଲିଛି, ଯାହାକି ଦୁଇଟି ଲେଖା ପ୍ରତ୍ୟେକ ରଥରେ ଗରଗରା ୟାକୁ ଚୌପଟ କରାଯାଇ ରଥରେ ଖଞ୍ଜାଯାଏ। ଏଇ ଗରଗରା ଉପରେ ଚାରି ନାହାକା ଉଠିଥାନ୍ତି। ଆପଣ ଜାଣିଥିବେ ରଥର ଯୋଉ ଚାରିଟା ବଡ ବଡ ଦଣ୍ଡା ଥାଏ, ଯାହାକୁ ରଥ ଉଚ୍ଚା ସମୟରେ ଯୋଉ ଚାରି କର୍ଣ୍ଣରେ ଚାରୋଟି ମୁଖ୍ୟ ଥାଏ, ଲଗାଯାଇଥାଏ କାଠ, ତାକୁ ଚାରି ନାହାକା କୁହାଯାଏ। ସେ ଚାରି ନାହାକା ଏଇ ଦୁଇ ଗରଗରା ଉପରେ ରଖାଯିବାର ବ୍ୟବସ୍ଥା ରହିଛି। ସେଥିପାଇଁ ପ୍ରତ୍ୟେକ ରଥର ଦୁଇଟି ଗରଗରା ଲେଖା ଏବେ ଚୌପଟ ଚାଲିଛି। ଏବଂ ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯିଏ ଅଛନ୍ତି ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାପାତ୍ରଙ୍କ ଠାରୁ। କଣ କହିବେ ଆପଣ, ଯେବେ ଗରଗରା କାର୍ଯ୍ୟ ଚାଲିଛି, ଦଣ୍ଡା ନିର୍ମାଣ, ଦଣ୍ଡା ଶୁଭାରମ୍ଭ ହେବ, କିଭଳି ରହିଛି? ଯଥେଷ୍ଟ ସମୟ ପୂର୍ବରୁ ଅଖ ଚକ ଡେରା ନୀତି ସମ୍ପନ୍ନ କରିଛନ୍ତି ଆପଣ।
ଅଖଚକ ଆମର ଡେରା ହୁଏ ଶୀତଳଷଷ୍ଠୀ ବାସି। ତେଣୁ ଆମେ ଦେଖିଲୁ ଏଇଟାକୁ ଶୀଘ୍ର କରିଦେଲେ ଆମର କାମ ଛିଣ୍ଡିଯିବ। ତେଣୁ କାମ ଗୁଡ଼ାକ ଚଞ୍ଚଳ ଚଞ୍ଚଳ ସରିଗଲେ ଭଲ। ସେଇ ହିସାବରେ ଆଜି ଆମେ ଚକ ଅଖ ଲାଗି କରିଦେଲୁ। ତେଣୁକରି ଇଆଡ଼େ ଚାହାକା ନାହାକା ତିନିଟା କାଠ ଦୁଇ ଦୁଇ ପଟ ଲେଖେ ହରଣ ହେବାକୁ ଯାଉଛି। ଆଉ ଇଆଡ଼େ ଗରଗରା ମଧ୍ୟ ଗୋଟେ ଗୋଟେ ପଟ ହେଇକି ଆଉ ଦ୍ୱିତୀୟ ପଟ ଚାଲିଛି। ଏ ପ୍ରକାର ପର୍ଯ୍ୟାୟ ଚାଲିଛି। ଭୂଇଁ କାଠ, ମଠା କାଠ ଆମର ସବୁତକ ବିନ୍ଧ ହେଇସାରିଛି, ପାଖୁଡ଼ା ବିନ୍ଧ। ତାପରେ ଆମର ନାହାକା ସାଲ ବିନ୍ଧଟା ବର୍ତ୍ତମାନ ଚାଲିଛି। ଏଇ ପ୍ରକାର ପର୍ଯ୍ୟାୟରେ ଆମ କାମ ଚାଲିଛି।
ଏ କଣ ଶ୍ରୀଗୁଣ୍ଡିଚା ଯଥେଷ୍ଟ ପୂର୍ବରୁ ରଥ ଦଣ୍ଡାୟମାନ ହୋଇଯିବେ ବଡ଼ଦାଣ୍ଡରେ?
ନାଇଁ, ସେଇଟା ସମସ୍ତେ ଭାବିବା ଭୁଲ। କାରଣ ରଥର କାମ ସିନା ଏତକ ତିଆରି ହେଇକି ଥୁଆ ହେଇଗଲା, ୟା ଦେହରେ ଦଣ୍ଡା ତିଆରି ହେବ, ଦଣ୍ଡା ଖଞ୍ଜା ହେବ, ତା ଦେହରେ ଦୁନିଆ କାମ, ଟୁକୁରା ଟୁକୁରି କାମ, ଆଉ ବିଶେଷ ଦାୟିତ୍ୱହୀନ କାମ ରହିଛି ସବୁ। ଏ କାମ ଗୁଡ଼ାକ ଜଣାପଡ଼ୁନି ସିନା, କିନ୍ତୁ ବହୁତ ଦାୟିତ୍ୱ କାମ, ବହୁତ କାମ ରହିଛି।
ନିଶ୍ଚିତ ଭାବରେ ଆମେ ଅନ୍ୟ ପାର୍ଶ୍ୱରେ ଦେଖିବା ପାଇଁ ଚାହିଁବା, ଚାରି ନାହାକାର କାର୍ଯ୍ୟ ଚାଲିଛି ବର୍ତ୍ତମାନ। ଅନ୍ୟ ପାର୍ଶ୍ୱରେ ଇଏ ହେଉଛି ବଳଭଦ୍ରଙ୍କର ରଥ ଖୋଳା। ଏ ବଳଭଦ୍ରଙ୍କ ରଥ ଖୋଳାରେ ଚାରି ନାହାକା କାର୍ଯ୍ୟ ଚାଲିଛି ଏବଂ ଚାରି ନାହାକାର ବିସ୍ତୃତ ବିବରଣୀ ଦେବା ପାଇଁ ମୋ ସହିତ ବିଶ୍ୱକର୍ମା ବାଳକୃଷ୍ଣ ମହାରଣା ପହଞ୍ଚାଇଛନ୍ତି। କଣ କହିବେ, ଏ ଚାରି ନାହାକା କାର୍ଯ୍ୟ ଚାଲିଛି, ସେପଟେ ଗରଗରା କାର୍ଯ୍ୟ ଚାଲିଛି, ସେପଟେ ଆପଣ ଯଥେଷ୍ଟ ସମୟ ପୂର୍ବରୁ ଅଖ ଚକ ସମ୍ପୂର୍ଣ୍ଣ ଭାବରେ ଉଠେଇବା ସମ୍ପନ୍ନ କରିଛନ୍ତି। ଏତେ ଶୀଘ୍ର ଏ କାର୍ଯ୍ୟ କିଭଳି ହେଉଛି?
ଜଗନ୍ନାଥ ପ୍ରଭୁ ଶ୍ରୀ ନୀଳାମୟଙ୍କ ସବୁ ଇଚ୍ଛା। ଏଟା ଆଜ୍ଞା ଡବଲ ମଜୁରୀରେ କାମ। ଆମର ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସମସ୍ତ କାରିଗର, ରଥ ନିର୍ମାଣର ସମସ୍ତ କାରିଗର ଭୋଇଠୁ ଧରିକିରି ମହାରଣା, ରୂପକାର, କମାର ସବୁ ସେବାୟତ ଅଛନ୍ତି। ସମସ୍ତେ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କାମ ଚଲେଇଛନ୍ତି। ଖରାରେ ମଧ୍ୟ କାର୍ଯ୍ୟ ହେଉଛି, କିନ୍ତୁ ଆମର ଯେହେତୁ ହାଜିରା ଅଧିକା ହେଉଛି ସେଥିପାଇଁ କାର୍ଯ୍ୟ ମଧ୍ୟ ଅଧିକା ହେଉଛି। କାରଣ ଶୀତଳଷଷ୍ଠୀ ପୂର୍ବରୁ ଯେଉଁ ରଥ ଚକ ଡେରା ନୀତି ଯେଉଁ ଅନୁଷ୍ଠିତ ହେବା କଥା, ଆମର ଯେଉଁ ଖରା ଯେଉଁ ଭଳିଆ ହେଉଛି, ଆମେ ଚକ ତ ଚାଳିରେ କାମ ସାରିଲେ ରଖିପାରିବୁନୁ। ତ ସେଥିପାଇଁ ବାହାରେ ଯେଉଁଠି ରଥ ଗଢ଼ାଯାଏ ସେ ଜାଗାରେ ଆମେ ରଖିଥିଲୁ। କିନ୍ତୁ ଆଜି ଆମର ତିନି ରଥର ମହାରଣାଙ୍କ ପ୍ରସ୍ତାବ କ୍ରମେ ରଥର ସବୁ ସମ୍ପୂର୍ଣ୍ଣ ଚକ ଅଖକୁ ଆମେ ଡେରିଛୁ, କିନ୍ତୁ ଥାକ ଚକ ଥାକ ନିର୍ଦ୍ଧାର୍ଯ୍ୟ ଯେଉଁ ଦୂରତା ରଖିକିରି ଯେଉଁ ଚକ ଅଖ ଗୁଡ଼ିକ ରହିବା କଥା, ସେଇଗୁଡ଼ିକ ନିର୍ଦ୍ଧାର୍ଯ୍ୟ ସମୟ ଆମର ଯେଉଁ ଶୀତଳ ଷଷ୍ଠୀ ବାସି ଦିନ ଆମେ ତାକୁ ଥାକ ରଖିବୁ। ଥାକ ରଖିଲା ପରେ ଆଜି ଆମର ଦଣ୍ଡା ମଧ୍ୟ ଅନୁକୂଳ ହେବ। ଦଣ୍ଡା ଅନୁକୂଳ ହେବ, ଚକ ଅଖ ଉପରୁ ଦଣ୍ଡା ଚଢ଼ାଗଲା ପରେ ଏ ଯେଉଁ ଗରଗରା ଯେଉଁ ହଣା ହେଉଛି, ଗରଗରାର ଉପରେ ଚାରୋଟି ନାହାକା ଡେରାଯିବା ନୀତି ଆମେ ସମ୍ପୂର୍ଣ୍ଣ କରିବୁ।
ନିଶ୍ଚିତ ଭାବରେ ମୁଁ ଅନ୍ୟ ପାର୍ଶ୍ୱରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯୋଉ ବଡ଼ଦାଣ୍ଡ ସ୍ଥିତ ମା ଚର୍ଚ୍ଚିକା ଠାକୁରାଣୀଙ୍କର ମନ୍ଦିର ସମ୍ମୁଖରେ ଯୋଉ 42ଟି ଚକ ସହିତ 21ଟି ଅଖ ସଂଯୋଗ କରାଯାଇଛି, ସେ କାର୍ଯ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ନିଶ୍ଚିତ ଭାବରେ ଏ ଦୃଶ୍ୟ ହେଉଛି ରଥଖଳା ବାହାରର, ଯେଉଁ ସ୍ଥାନରେ କି ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଭାବରେ ବଳଭଦ୍ରଙ୍କର ଏଠି ଯୋଉ 14 ଚକ ରହିଛି, ତା ସହିତ 7ଟି ଅଖ ସଂଯୋଗ ସରିଛି। ଯେହେତୁ ତାକୁ ତାଞ୍ଚରେ ଆବରଣ କରାଯାଇଛି, ଶ୍ରୀଫଳ ଗଛର ତାଞ୍ଚରେ ନିର୍ମିତ ରଖାଯାଇଛି, କାରଣ ଯେହେତୁ ପ୍ରଚଣ୍ଡ ରୌଦ୍ର, ସେଥିପାଇଁ କାଳେ କଞ୍ଚା କାଠରେ ନିର୍ମାଣ କରାଯାଇଥିବା ଏ ଅଖ ଚକ କିଛି ଅଂଶରେ ତାର କ୍ରାକ୍ କରିବ, ଯାହା ଫାଟିଯିବାର ସମ୍ଭାବନା ଥାଏ, ତେଣୁ ତାକୁ ଆବରଣ କରାଯାଇଛି। ଏବଂ ସବୁର ଭିତରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଅନ୍ୟ ପାର୍ଶ୍ୱର ଦୃଶ୍ୟ। ଏଠି ହେଉଛି ମା ସୁଭଦ୍ରାଙ୍କର ଏ ଯୋଉ ରହିଛି 12 ଚକ ଏବଂ 6 ଅଖ ବିଶିଷ୍ଟ, ଏଠାରେ ମଧ୍ୟ ସେ କାର୍ଯ୍ୟ ରଖାଯାଇଛି, କାରଣ ଇଏ ହେଉଛନ୍ତି ମା ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିର। ଆପଣ ଦେଖିପାରୁଥିବେ ମା ଚର୍ଚ୍ଚିକା ଠାକୁରାଣୀଙ୍କ ସମ୍ମୁଖ ଭାଗରେ ଦେବୀଙ୍କର ରହିଛି। ଏବଂ ଆପଣଙ୍କୁ ଯାହା ସୂଚନା ରଖାଯାଉଛି ଯେ ନିଶ୍ଚିତ ଭାବରେ ଯୋଉ ରହିଛି ଗରଗରା, ପ୍ରତ୍ୟେକ ରଥର ଦୁଇ ଦୁଇଟି ଗରଗରା ଏବଂ ଯାହା ଦେଖାଯାଉଥିବା ଦେଖା ଆମେ ତା ଦୃଶ୍ୟମାନ କରୁଥିଲୁ, ଚୌପଟ କରାଯାଉଛି।
ବିଲକୁଲ
ଅନ୍ୟ ପାର୍ଶ୍ୱରେ ଚାରି ଚାରି ନାହାକା କାର୍ଯ୍ୟ ଚାଲିଛି। ପ୍ରତ୍ୟେକ ରଥରେ ଚାରୋଟି ଲେଖାଏଁ ଚାରି ନାହାକା। ଆପଣଙ୍କୁ ୟାର ବେସ୍ଟା ଆମେ ଦେଖାଉଛୁ। ଏବଂ ଯୋଉ ଦଣ୍ଡା କୁହାଯାଉଛି, ସେ ଦଣ୍ଡା ହେଉଛି ରଥର ଉପରେ ଯୋଉ ସ୍ଥାନରେ ସମସ୍ତ ସେବାୟତ ମାନେ ଦଣ୍ଡାୟମାନ ହୁଅନ୍ତି, ଠିଆ ହୁଅନ୍ତି, ତାକୁ ଦଣ୍ଡା କୁହାଯାଏ। ରଥ ଉପରେ ଯୋଉ ସେବାୟତ ମାନେ ଠିଆ ହେଇଥିବାର ଆପଣ ଦେଖିବେ, ତାଙ୍କ ପାଦ ତଳରେ ଯୋଉ କାଠ ଆବରଣ କରାଯାଇଥାଏ ତାକୁ ଦଣ୍ଡା କୁହାଯାଏ। ପ୍ରତ୍ୟେକ ରଥରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ରଥରେ 9ଟି ଦଣ୍ଡା, ପ୍ରଭୁ ବଳଭଦ୍ରଙ୍କ ରଥରେ 9ଟି ଦଣ୍ଡା ଏବଂ ଦେବୀ ସୁଭଦ୍ରାଙ୍କ ରଥରେ 7ଟି ଦଣ୍ଡା। ସେ କାର୍ଯ୍ୟ ମଧ୍ୟ ଚାଲିଛି, ଯାହାକି ଆଜି ତାର ଅପରାହ୍ନ ସମୟରେ ଅନୁକୂଳ କରାଯିବ, ଯାହା ବିଧି ରହିଛି। ଆଉ ସବୁର ଭିତରେ ଗୋଟିଏ କଥା କହିପାରିବା, ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣର କାର୍ଯ୍ୟ।
ବିଲକୁଲ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ।
ପ୍ରଚଣ୍ଡ।
ରଥ ଖଳାର ଦୃଶ୍ୟ ଚିତ୍ତରଞ୍ଜନ ଆମକୁ ଦେଖାଉଥିଲେ, ପୁରା ଦୃଶ୍ୟ ଆପଣ ଦେଖୁଥିଲେ। ଧନ୍ୟବାଦ ଚିତ୍ତରଞ୍ଜନ, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।